ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀ ଜାଣିଲେ ଗୋଟେ ଖୁସି ଖବର। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର ହେଉଛନ୍ତି 5Tର ଜେନେରାଲ ସେକ୍ରେଟାରୀ ପାଣ୍ଡିଆନ, ଆମ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ସ୍ଥିର କଲେ, ଏମିତି ଆମେ ସିଟ୍ ବସେଇବୁ, ଅଣ୍ଡକୋଷ ତମର ଆଉ ବଢ଼ିବନି, ଦରଜ ହେବନି। ମୋଟର ସାଇକେଲ, ସ୍କୁଟର, ଗାଡ଼ିରେ ତମ ଯେଉଁ ଅଣ୍ଡକୋଷ ମାଡ଼ ହେଇକି ବଢ଼ିଯାଉଛି, ଦରଜ ହେଉଛି, ଜ୍ୱରରେ ପଡ଼ୁଛନ୍ତି, ଆଉ ହେବନି। ସେ ତାଙ୍କ ଆଡ଼ୁ ସପ୍ଲାଇ କରିବେ ସ୍କୁଟର, ମୋଟର ସାଇକେଲ ଗାଡ଼ି ପାଇଁ ସିଟ୍। ତମ ଅଣ୍ଡକୋଷ ଦରଜ ହେବନି କି ଫୁଲିବନି କି ଶୋଇବନି, ଚେଇଁକି ରହିବ। ଯାହା ହଉ, ନବୀନ ବାବୁ କେତେ ଦିନେ ଚିନ୍ତା କରି ଆକୁ ବାହାର କଲେ ପାଣ୍ଡିଆନ ଜରିଆରେ, ଆମ ସୁରେଶ ମହାପାତ୍ର ଜରିଆରେ। ଅତ୍ୟନ୍ତ ଖୁସି ଆମେ। ନା ନା, ପଇସା ନା, ଏ ନେମ୍ ପ୍ଲେଟ୍ କ'ଣ ମାଗଣା? ହଁ, ତମେ ଆମକୁ ମାରି ସାରିଲଣି ଧୂଆଁ ବୁଲେଇକିରି। କାଲି ଏଠି ନଡ଼ା ଫୋନ୍ କଲେ, ନବୀନ ସରକାର ମୋଷ୍ଟ କରପ୍ଟ ସରକାର, ଟେକିକି ସମୁଦ୍ରରେ ପକେଇଦେବେ। ସାଡ଼େ ତାଙ୍କ ଲୋକ କହିଲେଣି, ଆମ ନବୀନ ବାବୁ ଏତେ ଓଜନ, ମହାବାତ୍ୟା ବି ଉଠାଇ ପାରିବନି। ମୋ ବୋପାଲୋ, କି ଓଜନ କିଅ ତମ ନବୀନ ବାବୁଙ୍କର! ଆଉ ତମକୁ ଏତେ ଭୟଟି? ସେ ତାଙ୍କର ନଡ଼ାକୁ ଡାକି ମିଟିଂ କଲେ, ତମେ 2 ଦିନ ହେଲା ଟ୍ରେନିଂ ଦଉଛ, କାନ ଧ, କାନ ଧ, ବସ୍ ବସ୍, କାନ ଧ, କାନ ଧ, ବସ୍। ନବୀନ ବାବୁ କହିବେ କାନ ଧ, କାନ ଧ, ବସ୍। ପାଣ୍ଡିଆନ ସେଇଠି ଥାନ୍ତି, କାନ ଧ ଧ, ବସ୍ ବସ୍। ବବି ଲାଷ୍ଟକୁ ମୁଣ୍ଡି ମାରୁଛନ୍ତି। ଆହା, ସମସ୍ତେ ଓଡ଼ିଶାବାସୀ ଏକଦମ ରେଡ଼ି ନବୀନ ବାବୁଙ୍କ ପଛରେ। ଝିଅ, ପୁଅ, ବୁଢ଼ା, ବୁଢ଼ୀ, ଆଦିବାସୀ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ। ଆଏ ମୋଦି, ଆଏ ନବୀନ ବାବୁ, କି କୁଣ୍ଡିଆ କୁଣ୍ଡି ହଉଛ ହେ? ସେ କହୁଛି ମୋଷ୍ଟ କରପ୍ଟ ତମକୁ, ତମେ କହୁଛ କ'ଣଟା ମୋଷ୍ଟ ବ୍ରଦର। କୁଣ୍ଢେଇକି ଅଛ ମୋଦିକି। ନବୀନ ବାବୁ, ଲଜ୍ଜା। ଏଗୁଡ଼ାକ ଲୋକ ଦେଖୁନାହାନ୍ତି। ମହାଶୂନ୍ୟରେ କଂଗ୍ରେସ ଇଣ୍ଡିଆ ସ୍ତରରେ ମାତିଛି ଏଇନା। ପ୍ରତିଦିନ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ଭାରତ ଯୋଡ଼, ଆଜି କର୍ଣ୍ଣାଟକକୁ ଯାଇଛି। ଆରେ ବାପରେ, 60,000 ଲୋକ ରିସିଭ୍ କରୁଛନ୍ତି ଯୁଆଡ଼େ ଯାଉଛନ୍ତି। ଇଣ୍ଡିଆ କଭର କରିଗଲା ପରେ ଜବାହରଲାଲ ଅଣନାତି, ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀ, ଇଣ୍ଡିଆ ବଦଳିଯିବ, ମାନଚିତ୍ର ଚେଞ୍ଜ ହେଇଯିବ ମାନଚିତ୍ର। ଆମେ ଏଇନା ଯୁଆଡ଼େ ଯାଉଛୁ, ତାଙ୍କର କାଲି ଏଠି ମିଟିଂ, ଆମେ କାଲି ବରୁଣେଇରେ କରିଥିଲୁ। ଆମର ଦେଖିଲା ବେଳକୁ 500 ଲୋକ ରୋଷେଇ, 1000 ଲୋକ, ଲୋକ ମନକୁ ବଢ଼ୁଛନ୍ତି। ଆମେ ବି ରେଡ଼ି। ସେପଟେ ନବୀନ, ଏପଟେ ଶରତ ପଟ୍ଟନାୟକ, କଂଗ୍ରେସ, ବିଜେଡ଼ି। ଆଉ ଯଦି ମାନେ ଧର୍ମେନ୍ଦ୍ର, କାଲି ତମେ ଭଲ କାମ କରିଛ, ଭଲ ରୋଲ୍ ନେଇଛ, ଭଲ ଚଲେଇଛ, ତେମିତି ଆସିଯାଆନ୍ତ ତିନି ଲଢ଼େଇ, ମୋଦି ବା ଧର୍ମେନ୍ଦ୍ର। ଭଲ କାମ କରିଛ ରାଜ୍ୟ ପାଇଁ ତମେ ଧର୍ମେନ୍ଦ୍ର ପ୍ରଧାନ। ମୋ ଏରିଆରେ ଭାଇମାନେ, ଓଡ଼ିଶାବାସୀ ଶୁଣିଥା, 4,500 କୋଟିରେ ଗୋଟେ ବିରାଟ ପ୍ରୋଜେକ୍ଟ ତିଆରି ହେଇଛି ଏଇ ଗରିବ ଲୋକଙ୍କ ପାଇଁ। ସ୍କିଲ୍ ଇଣ୍ଡିଆର ଗୋଟେ ବଢ଼ିଆ ଇନଷ୍ଟିଚ୍ୟୁଟ୍ ହେଇଛି। ସେଠି ବାହାରିବା ମାନେ ଚାକିରି ଥୁଆ, ଆଇଆଇଟିରେ ଭଳିଆ। ଏବଂ ମୋ ଗାଁ ପାଖେ ଦେଇଛି ହାରାହାରି 1,500 କୋଟି ଇଣ୍ଡିଆନ୍ ଅଏଲ୍, ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲ ପାଇଁ। ତେଣୁ ତାକୁ ଧନ୍ୟବାଦ। ସେ ଯଦି ଆସିଯିବ, ତ୍ରିପଲ ଫାଇଟ୍ ହେବ, ତିନିଟା ଫାଇଟ୍। କିଏ ଆସିବ କହିପାରିବାନି। 2024 ବିକେଳରେ ସେ ଡାକିକି କାନ ଧରଟା ବସେଇଥିଲେ କାଲି ବିଜେଡ଼ି। ଇଏ ବିକେଳରେ ଗୋଟେଇକି ନଡ଼ାକୁ ଡାକିଥିଲେ। ସେ କାଲି କୁଟା ହେଇ କୁଆଡ଼େ ଯାଇଛି, ତାର ପତ୍ତା ନାହିଁ।